ବାଲେଶ୍ୱର ଜିଲ୍ଲା ରେମୁଣା ବାଲଗୋପାଳପୁର ଇମାମୀନଗରରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ରଥଯାତ୍ରା ଏକ ମନୋଜ୍ଞ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ପହଣ୍ଡି ବିଜେ ପରେ ରଥାରୂଢ଼ ହୋଇଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନ। ଶ୍ରୀଜୀଉଙ୍କୁ ଶ୍ରଦ୍ଧାର ସହ ଭକ୍ତମାନେ ଟାଣି ଟାଣି ନେଇଛନ୍ତି ମାଉସୀ ଘରକୁ। ଏହି ଅବସରରେ ସକାଳେ ପ୍ରଥମେ ଶ୍ରୀଜୀଉଙ୍କର ଅବକାଶ, ମଇଲମ, ମଙ୍ଗଳା ଅର୍ପଣ କାର୍ଯ୍ୟ ସମ୍ପନ୍ନ କରାଯାଇ ଆଜ୍ଞାମାଳ ଅଣାଯିବା ପରେ ପହଣ୍ଡି ବିଜେ କାର୍ଯ୍ୟ ଆରମ୍ଭ ହୋଇଥିଲା। ନିଜର ପ୍ରିୟ ସେବାୟତଙ୍କ କାନ୍ଧରେ ଝୁଲି ଝୁଲି ଆସିଥିଲେ ତିନି ଠାକୁର। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ କାଳିଆ ସାଆନ୍ତଙ୍କୁ ଧାଡ଼ି ପହଣ୍ଡିରେ ନିଆଯାଇ ରଥାରୂଢ଼ କରାଯାଇଥିଲା। ଘଣ୍ଟ, ଘଣ୍ଟା, ଶଙ୍ଖ, ମୃଦଙ୍ଗ ଓ କାହାଳି ସାଙ୍ଗକୁ ଭଜନ କୀର୍ତ୍ତନ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ଏଠି ମହାପ୍ରଭୁଙ୍କର ରଥଯାତ୍ରା କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସୁନ୍ଦର ଭାବରେ ପହଣ୍ଡି, ଅବକାଶ, ମଇଲମ ପରେ ମହାପ୍ରଭୁଙ୍କର ଭୋଗ ଲାଗି ହେଲା। ତାପରେ ଆଜ୍ଞାମାଳ ସହିତ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ସହିତ ଆଜ୍ଞାମାଳ, ରାଜାଙ୍କର ଆଜ୍ଞା ନିଆଗଲା। ତାପରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ପ୍ରକାରର ରୀତିନୀତି ପରେ ସୁନ୍ଦର ଭାବରେ ରଥଟଣା କାର୍ଯ୍ୟକ୍ରମ ସମାପନ କରାଗଲା। ନିଶ୍ଚିତ ରୂପେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି, ଧର୍ମ ସଂସ୍ଥାପନାର୍ଥାୟ, ଅଧର୍ମ ନାଶନ ପାଇଁ ଏବଂ ଧର୍ମ ସଂସ୍ଥାପନ ପାଇଁ ଏଟା ବିରାଜମାନ କରିଛନ୍ତି। ଏଣୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କର ଶରଣାପନ୍ନ ହେବେ, ସମସ୍ତେ ଦର୍ଶନ କରିବେ। ଏହିପାଇଁ ମହାପ୍ରଭୁ ଭକ୍ତର ଭଗବାନ, ଭକ୍ତର ଦର୍ଶନ ପାଇଁ ବାହାରି ଆସିଛନ୍ତି।
ରତ୍ନସିଂହାସନ ଛାଡ଼ି ଭକ୍ତଙ୍କୁ ଦର୍ଶନ ଦେବା ଉଦ୍ଦେଶ୍ୟରେ 9 ଦିନ ପାଇଁ ବଡ଼ ଭାଇ ଓ ସାନ ଭଉଣୀଙ୍କୁ ସାଙ୍ଗରେ ଧରି ଘୋଷଯାତ୍ରାରେ ବାହାରିଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ମାଉସୀ ଘରେ 9 ଦିନ କାଳ ରହିବା ପରେ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ିବେ କାଳିଆ ସାଆନ୍ତ। କାଳିଆ ଠାକୁରଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ ବାଲେଶ୍ୱର ତଥା ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଇମାମି ନଗରକୁ ଛୁଟି ଆସିଥିଲେ। ଶ୍ରୀ ବିଗ୍ରହମାନେ ରଥାରୂଢ଼ ହେବା ପରେ ଇମାମି ଗ୍ରୁପର ଯୁଗ୍ମ ଅଧ୍ୟକ୍ଷ ରାଧେଶ୍ୟାମ ଗୋୟଙ୍କା ଛେରା ପହଁରା କରିଥିଲେ। ଛେରା ପହଁରା ପରେ ରଥଟଣା ଆରମ୍ଭ ହୋଇଥିଲା। ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନି ଦେଇ ଶ୍ରଦ୍ଧାଳୁମାନେ ରଥକୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣି ନେଇଥିଲେ। ଭକ୍ତଙ୍କ ଗହଣରେ ରଥ ପହଞ୍ଚିଥିଲା ମାଉସୀ ମନ୍ଦିରରେ। ଦୀର୍ଘ 15 ଦିନର ପ୍ରତୀକ୍ଷା ପରେ ରଥ ଉପରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ବିମୋହିତ ହୋଇପଡ଼ିଥିଲେ।
परिकल्पना थोड़ी, जब जगन्नाथ जी जब चीज़ सोच लेते हैं तो वो काम हो जाता है। हम कौन परिकल्पना करने वाले हैं? बालासोर के आदमियों की दरकार थी, जगन्नाथ जी ने दरकार को समझा और उन्होंने काम कर दिया। देखिए, परिकल्पना में इसमें एकदम ये है कि अग्रवाल राधेश्याम जी अग्रवाल, राधेश्याम जी गोयनका, ये उनकी परिकल्पना है और जगन्नाथ जी का आशीर्वाद है। यहाँ का माहौल तो आप देख रहे हैं कि चारों तरफ आदमी ही आदमी है, तो भगवान की कृपा। देखिए, ये भगवान की कृपा के बगैर ये काम नहीं होता है। यहाँ देखिए, 9 दिन में हम महोत्सव करते हैं, जिसमें बच्चों के स्कूल को स्कॉलरशिप है, बच्चों के स्कूल का ट्रेनिंग प्रोग्राम है, ड्राइंग कंपटीशन है। तो 9 दिन में 9 तरह की एक्टिविटी है और उस आज से लेके 9 दिन तक सब उसी काम में लगे रहेंगे। मैं देखिए आपको एक ही चीज़ कह दूँ, उसकी कृपा के बगैर काम नहीं होता, पत्ता भी नहीं हिल सकता है, ये उसकी कृपा।
ବହୁତ ଭଲ ଭକ୍ତିମୟ ପରିବେଶ, ବହୁତ ଭଲ ଲାଗିଲା। ପୁରୀ ଯେମିତି ଲାଗିଲା, ପୁରୀ ସତେ ଶ୍ରୀକ୍ଷେତ୍ରରେ ଆମେ ଛିଡ଼ା ହେଇଛୁ ଆଉ ଏମିତି ଲାଗୁଛି। ଆଉ ବହୁତ ଭକ୍ତିମୟ ପରିବେଶ। ୟାତ୍ରା ଗୋଟେ ସ୍ୱତନ୍ତ୍ରତା ଅଛି, ସବୁ ମନ୍ଦିର ଠାରୁ ଏଠି ଗୋଟେ ସ୍ୱତନ୍ତ୍ରତା ନିଶ୍ଚିନ୍ତ ଅଛି। ବହୁତ ବହୁତ ଭକ୍ତିମୟ ପରିବେଶ। ଆଉ ଏବେ ତ ଆଗେ ଚାଲେ ବଳଭଦ୍ର, ପଛେ ଚାନ୍ଦ ମୁହିଁରେ, ପଛରେ ଆସୁଛି କାଳିଆ, ଗହଳ ଲଗେଇ ଆସୁଛେ। ଆଉ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ କର୍ମ ପାପ ସବୁ କ୍ଷୟ ହୋଇଯାଏ, ଆଉ ଜଗନ୍ନାଥ ଦର୍ଶନରେ ସବୁ ପାପ କ୍ଷୟ ହେଇଯାଏ। ଆଉ
ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ସୃଷ୍ଟି ହେଇଛି ରଥଯାତ୍ରା ର ପରିବେଶ ମଧ୍ୟରେ। ଓଡ଼ିଆ ପ୍ରାଣର, ଓଡ଼ିଆ ଜାତିର ପ୍ରାଣବିନ୍ଦୁ ଜଗନ୍ନାଥଙ୍କର ଆଜି ରଥଯାତ୍ରା ଏବଂ ଏହି ବାଲେଶ୍ୱରରେ ଏହି ପରମ୍ପରା ଯେଉଁ ଆରମ୍ଭ ହେଇଛି, ଏହି ବାଳଗାଲ ଗୋପାଳପୁର ସ୍ଥିତ ଜଗନ୍ନାଥ ମନ୍ଦିରର ଅନନ୍ୟ ପରମ୍ପରା ଏବଂ ଏହା ଭକ୍ତଙ୍କ ମନରେ ଅପୂର୍ବ ଆନନ୍ଦ ସଞ୍ଚାର କରୁଛି। ଲୋକମାନଙ୍କ ପାଇଁ ପାନୀୟ ଜଳ ଏବଂ ଶୌଚାଗାରର ବ୍ୟବସ୍ଥା ସୁନ୍ଦର ଭାବରେ କରାଯାଇଛି ଏବଂ ଏଠି ଲୋକମାନଙ୍କ ମଧ୍ୟରେ ସୁରକ୍ଷାର ବ୍ୟବସ୍ଥା ବି କରାଯାଇଛି। ଆମେ ଭଲ ଭାବରେ ଏହାକୁ ଉପଭୋଗ କରିପାରୁଛୁ। ଭକ୍ତ ଭଗବାନଙ୍କର ଯେଉଁ ଡୋରି, ତାକୁ ତ ବର୍ଣ୍ଣନା କରିହେବ ନାହିଁ। ଭକ୍ତ ଭଗବାନ ମଧ୍ୟରେ କେବଳ ଭକ୍ତ ହିଁ ଜାଣିଛି ତାର ଆବେଗତା କ'ଣ ଭଗବାନଙ୍କ ପ୍ରତି ଏବଂ ଭଗବାନଙ୍କ ପ୍ରତି ଭକ୍ତ। ଏଠି ଜଗନ୍ନାଥ ନିଜେ ଭକ୍ତକୁ ଟାଣି ଆଣନ୍ତି ତାଙ୍କ ପାଖକୁ।
ଆଜକୁ 4 ବର୍ଷ ହେବ ଏଠାରେ ଏହି ରଥଯାତ୍ରା ଆୟୋଜିତ ହୋଇଆସୁଛି। ପ୍ରତିବର୍ଷ ରଥଯାତ୍ରାଠାରୁ ବାହୁଡ଼ା ପର୍ଯ୍ୟନ୍ତ ଭକ୍ତ ସମାଗମକୁ ଆଖି ଆଗରେ ରଖି ଇମାମି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାମୂହିକ ପ୍ରସାଦ ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଏହାସହ ସନ୍ଧ୍ୟାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାସଲୀଳା ସମେତ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଭଳି ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୁକ୍ରବାରଠାରୁ ମାଉସୀମା ମନ୍ଦିରରେ
ଯେଉଁମାନେ ଅଛନ୍ତି, କମିଟି ମେମ୍ବର ଅଛନ୍ତି, ତା ଭିତରେ ମୁଁ ମଧ୍ୟ ଜଣେ। ଏବଂ କେମିତି ସେବା ସମ୍ପୂର୍ଣ୍ଣ ହେବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ସମ୍ପୂର୍ଣ୍ଣ ହେବ, ସେଇଟା ପାଇଁ ଆମେ ସମସ୍ତେ ଲାଗିପଡ଼ିଛୁ ଦିନରାତି। ନା, ଦର୍ଶକମାନେ ତ ଖୁବ୍ ଉତ୍ସାହିତ, କାହିଁକିନା ଆମର ଯେଉଁ ଲାଷ୍ଟ ଇୟର୍ ବି ଦେଖିଥିଲୁ, ଏ ବର୍ଷ ବି ଦେଖୁଛୁ ଆମେ ଯେ ଆମର ଭକ୍ତମାନେ ଉତ୍ସାହିତ ହେଇକି ଠାକୁରଙ୍କୁ ନେବା ପାଖରୁ ଯେଉଁ ପହଣ୍ଡି ବିଜେ ଯେଉଁ କରିବେ, ସେତେ ଆମର ଏଇ ଲୋକାଲ ଅଧିବାସୀ ବା ଆମର କିଛି ଭଲେଣ୍ଟିୟର୍ସ ଅଛନ୍ତି, କିଛି ଗ୍ରାମାଞ୍ଚଳ ପାଖାପାଖି ଅଛନ୍ତି, ସେମାନେ ଠାକୁରଙ୍କୁ ପହଣ୍ଡି ବିଜୟ ନେଉଛନ୍ତି, ସେମାନେ ନେଉଛନ୍ତି। ଏବଂ ଲୋକମାନଙ୍କର ଯେଉଁ ଆଗ୍ରହ ଅଛି କେମିତି ରଥଯାତ୍ରା ବହୁତ ବଢ଼ିଆରେ ହେଇପାରିବ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭଲର ହେଇପାରିବ।
ଭକ୍ତଙ୍କ ଭିତରେ କେମିତି ଉତ୍ସାହ ଭାବ ଦେଖିବାକୁ ମିଳିଥିଲା?
ଆଜି ବଡ଼ ଉତ୍ସାହ ଉଦ୍ଦୀପନା ଓ ଭକ୍ତଗଣଙ୍କ ମାଧ୍ୟମରେ ବଡ଼ ସୁନ୍ଦର ଭାବରେ ରଥଯାତ୍ରା ହେଇଥିଲା ଆଉ ସେଥିରେ ବହୁ ଲୋକଙ୍କର ସମାଗମ ହେଇଥିଲା। ପ୍ରଶାସନ ପକ୍ଷରୁ ମଧ୍ୟ ବହୁତ ସହଯୋଗ ମିଳିଥିଲା। ସବୁ ବ୍ୟକ୍ତି ବିଶେଷ, ଭକ୍ତ ସମସ୍ତେ ସୁଚାରୁ ରୂପରେ କିପରି ଏ ରଥଯାତ୍ରା ହେବ ଆଉ ଭକ୍ତମାନଙ୍କର ଯେଉଁ ଭାଗ ନେବା ଏବଂ ତାଙ୍କର ଯେଉଁ ଭାବପ୍ରବଣତା ଇତ୍ୟାଦି ସବୁ ନେଇ ଆମର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ୟା ପରବର୍ତ୍ତୀ ସମୟରେ ସବୁ ରହିଛି। ରଥରୁ ବାହୁଡ଼ା ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ସୂଚୀ ରହିଛି। ଆମେ ତାକୁ ସବୁ ଜାଗାରେ ମଧ୍ୟ ପ୍ରତିପାଦନ କରିଛୁ। ଲୋକଙ୍କର, ଜନସାଧାରଣଙ୍କର ଜାଣିବା ନିମନ୍ତେ ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ସେମାନଙ୍କର ଯୋଗାଯୋଗ ରହୁଛି ଏବଂ ସୁନ୍ଦର ଭାବରେ ଏଇଟା ସମାପନ ହେବ, ଏତିକି ଆମର କାମନା। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
आज हमारा जो मंदिर में जो रथ यात्रा का शुरुआत है, आज से 9 दिन का पूरा महोत्सव चालू हो गया है। अभी हम लोग हर साल का जैसे कि इस साल भी एक्सपेक्ट कर रहे हैं कि करीब 1 लाख जो है दर्शक लोग जो है वो रथ पुलिंग में आएगा। और शाम का टाइम में कल से जो है डेली कुछ प्रोग्राम है और हर दिन रासलीला है और बाहुड़ा होता है कि 12 तारीख को। जगन्नाथ का कृपा तो बहुत है, बहुत अच्छा है यहाँ। अभी जगन्नाथपुरी का बारे में लोग बोलता है कि जो है जो रथ यात्रा या जो भी फेस्टिवल है जगन्नाथ जी का जो भी है, वो सबसे अच्छा जो है बालेश्वर में होता है।
ଶୁକ୍ରବାରଠାରୁ ମାଉସୀମା ମନ୍ଦିରରେ 3 ଦିଅଁ 9 ଦିନ ପର୍ଯ୍ୟନ୍ତ ପୂଜା ପାଇବା ସହିତ ଭକ୍ତମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେବେ। ଆସନ୍ତା 12 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ ଏବଂ ପରଦିନ ମହାପ୍ରଭୁଙ୍କର ସୁନାବେଶକୁ ଭକ୍ତମାନେ ଦର୍ଶନ କରିପାରିବେ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।